ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ଯେଉଁମାନେ ବି ଭଲରେ ନାହାନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ଆଣ୍ଡ ସୁସ୍ଥ ଜୀବନଯାପନ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରନ୍ତୁ। ତ ଆଜି ମୋର ପୁରା ନୂଆ ଗେଟଅପ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛି। ଏଇଟା ଆମ ଷ୍ଟୋରି, ମାନେ ଆମ ଘରେ ଯାହା ଚାଲୁଛି, ମୋ ବୋଉ ଆଣ୍ଡ ମୋ ଭାଉଜ ଭିତରେ ଯାହା ବି ଚାଲେ, ମୁଁ ସେଇଟାକୁ ନେଇକି ଆସିଛି ଆଜି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଆଗରେ ଟିକେ କ'ଣ ଟିକେ ଦେଖେଇବି କେମିତି କ'ଣ ଆମ ଘରର ଷ୍ଟୋରି। ଓକେ, ଦେଖିବା। ମୋ ବୋଉର ଡାଇଲଗ୍, ବବିଲି। ମୋ ହାତରେ ଚୁଡ଼ି ବି ପିନ୍ଧିଛି। ଏଇଟା ଗୋଟେ କାଳୀଙ୍କ ଦକ୍ଷିଣ କାଳୀ ଯେଉଁ, ତାଙ୍କ ସିନ୍ଦୁରଟା ଲାଗିଛି, ଅଲଗା ସିନ୍ଦୁର ନୁହେଁ। ଦେଖନ୍ତୁ, ଦକ୍ଷିଣ କାଳୀଙ୍କ ସିନ୍ଦୁର ଆଉ ଏଇଟା ରେଡ଼୍ ଟିପା। ତ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ମୋ ବୋଉର ଆଜି ଗୋଟେ ନିମକି କରିବା, ମାନେ ନକଲ ନକଲ ନାହିଁ, ମାନେ ମୋ ବୋଉ ଯେଉଁଟା କୁହେ ଆଣ୍ଡ ଆମ ଘରେ ଯେଉଁଟା ଘଟେ ସେଟାକୁ ନେଇକି ଟିକେ କରିବା। ଓକେ ଗାଇସ୍, ଆକ୍ଚୁଆଲି ଲାଇନ୍ କଟିଯାଇଛି, ବହୁତ ଜୋରସେ ଗରମ ହେଉଛି। ଲାଇନ୍ ଆସୁ, ଆମେ ଷ୍ଟାର୍ଟ କରିବା। ଓକେ, ବହୁତ ଜୋରସେ ଗରମ ହେଉଛି, ଭଗବାନ। ସୋ ଗାଇସ୍, ମୁଁ ଆଜି ସେଇ ବବିଲିର ଗେଟଅପ୍ ନେଇଛି। ବବିଲି ବୋଉ ଡାକିବ, ଏ ବବିଲି, ସେଇଟା ବବଲି ବବଲି ଡାକନ୍ତି ଆକ୍ଚୁଆଲି, ବବିଲି। ତାର ଦେଖି ଦେଖି ଆମେ ବି ଡାକୁଛୁ ବବିଲି। ତ ଆଜି ଇଣ୍ଟରେଷ୍ଟିଂ ଜିନିଷ, ମାନେ ଆମ ପାଇଁ ଇଣ୍ଟରେଷ୍ଟିଂ ଏଇଟା ସବୁବେଳେ। ତ ତାରି ଉପରେ କିଛି ଗୋଟେ ଭିଡ଼ିଓ କରିବା। ଲାଇନ୍ଟା କଟିଛି ଦେଖୁନ, ଆସୁନି ଏତେବେଳେ ଯାଏଁ, ଝାଳ ନାଳରେ ପୁରା ବୁଡ଼ିଗଲୁଣି।
तो चलिए शुरू करते हैं।
କ'ଣ ନଖଟା ହେଇଛି ଯେ କହିଲେ ଟିକେ ପୁଅକୁ ଔଷଧ ଟିକେ ଆଣେ ଲଗେଇବି। ନାଇଁ, ସେତକ ନାଇଁ, ନେଲ ପାଲିସ୍ ଟିକେ ମାରିଦିଏ। ତ କ'ଣ ଟାଇଟ୍ କରିକି ଦେଇଛି, ଫିଟେଇ ହେଉନି କିଭଳି ଆଉ ବାଳ ଭଳିଆ ଦେଇଛି। ବବିଲି ଆଜ୍ଞା, ବୋଉ କହୁନାହାନ୍ତି, ନେଲୁ ଟିକେ ଏଇଟା ଫିଟେଇ ଦେବୁ, ଦିଅନ୍ତୁ। ବହୁତ ଟାଇଟ୍ ହେଇଯାଇଛି, ଫିଟଉଛି କେମିତି ଦେଇଛି, ଲଗଉଛି ଦେଖୁନୁ କେମିତି ଟାଇଟ୍ କରିକି ଦେଇ ପକେଇଛି। ନିଅ। ଓହୋ, ଏ ଟିଭିଟା କ'ଣ ହେଲେ ହେଉଛି, ରିମୋଟଟା ପୋକଟା, ମୋ ରିମୋଟ ବି ଗଲାଣି, ସବୁ ପୋକ ପଇଲାଣି। ଏ ବବିଲି, ଆଇଲୁ ଲୋ, ଟିକେ ଦେଖିବୁ। ପୁଣି ଡାକିଲେଣି, ଆସୁଛି। ରିମୋଟଟା କାହିଁ ହଉନି? ଏତେ ଥର ଚେଞ୍ଜ କଲେଣି। ଆଜ୍ଞା ବୋଉ, କ'ଣ ହେଲା? ନେଲୁ, ହଉନି। ନେଲୁ, ରିମୋଟଟା କ'ଣ ହେଇଛି? ଭାଇ ଭଉଣୀ ପୋକଡ଼ା ହାତରେ ତ ଯାହା ପଇଲା ସବୁ ଗଲା। ପୋକଡ଼ା ଭାଇ ଭଉଣୀ ହାତ ତ ପାଇଛନ୍ତି, ଆଉ ପୋକ ହାତ ବାଡ଼ିଆ ପିଟା ଖାଲି ସବୁବେଳେ ମଲେ। ନେଲୁ, ଲଗା। ହଁ, ଦିଅନ୍ତୁ। ଏଇଟା ରିମୋଟଟା ବ୍ୟାଟେରୀ ଟିକେ ଏପଟ ସେପଟ କରିଦେଲେ ହେଇଯିବ। ଆପଣ ଟିକେ ଖୋଲିକି ବ୍ୟାଟେରୀ ଟିକେ ଏପଟ ସେପଟ, ବ୍ୟାଟେରୀଟା ଡାଉନ୍ ହେଇଗଲାଣି ତ। ହେଲା, ନିଅ। ହେ ଭଗବାନ, ପୁଣି ଆଉ ଟିକେ ଯାଇଥିବେ, ଦେଖିବ ପୁଣି ଡାକିବେ। ଆମ ଘରେ ଆକ୍ଚୁଆଲି ବବିଲି ଡାକଟା ଫେମସ୍। ଓହୋ ଲୋ, କି ଗରମ! ଘିମିରି ଗୁଡ଼ା ଖାଇ ପକେଇଲେଣି। ପାଉଡ଼ର ଟିକେ ମାରିକି ମଲା, ମୋର ପାଉଡ଼ରଟା ବାହାରୁନି। ବବିଲି ଆଜ୍ଞା, ଆସୁଛି। ଆଜ୍ଞା କୁହନ୍ତୁ। ଦେଖିଲୁ ଲୋ ମା, କାହିଁ ପାଉଡ଼ରଟା ବାହାରୁନି?
ଦ ଘିମିରି ଗୁଡ଼ା ଖାଲି ପୋଡ଼ି ପକାଉଛନ୍ତି। ଦ ଦ ଦ ଦ, ମୋ ଦେହ କ'ଣ ହେଇଗଲା ଲୋ ବୋପା ମା। ଠିକ୍ ଅଛି। ଆରେ ବୋଉ, ଏଇଟା ବା ଷ୍ଟିକର ଲାଗିଛି, ସେଥିପାଇଁ କି ଫିଟୁନି। ଷ୍ଟିକରଟା ଛଡ଼େଇ ଦେଲେ ଏଇଟା ଆରାମସେ।
वाह, क्या सीन है!
ଓକେ। ଓହୋ ଲୋ ମା, ଦେଲୁ ଦେଲୁ, ମୁଁ ଟିକେ ଲଗେଇ ଦିଏ।
वाह, क्या सीन है!
ଘିମିରି ଗୁଡ଼ା ଖାଲି ଖାଇଗଲେଣି ଲୋ ବୋପା ମା। ଏ ଯେଉଁ ଖରା ହେଉଛି ଯେଉଁ ଭଳିଆ, ମରିଯିବ ମଣିଷ। ଏ ଅଙ୍ଗନବାଡ଼ି କାମକୁ ଘର କାମ କରିହେବନି ଆଉ। ଓହୋ, କି ଗରମ ଲୋ ବାପ। ହଁ, ମୁଁ ଯାଉଛି ନା, କ'ଣ କାମ ଅଛି ଯଦି କୁହ, ଏକାଥରେ ସାରିକି ଯିବି। ହଉ ହଉ, ଚାଲ ଚାଲ। ହଉ, ଠିକ୍ ଅଛି, ମୁଁ ଯାଉଛି ସେପଟେ ରୋଷେଇ କରିବି, ଲେଟ୍ ହେଲାଣି। ମୋତେ ବାରମ୍ବାର ଖାଲି ଡାକୁଛନ୍ତି, ମୁଁ ଆସୁଛି ଦୌଡ଼ିକି। ଆମ ଘରକୁ ମାଛ ପ୍ରତି ସପ୍ତାହରେ ବି ଆସେନି କି ପ୍ରତି ମାସରେ ବି ଆସେନି। ଏମିତି କେତେବେଳେ 2 ମାସ ପଳାଏ, 3 ମାସ ପଳାଏ। ଆଜି ଦେଇଛନ୍ତି ଭାକୁର ମାଛ। କାତି ଛଡ଼େଇଲା ବେଳକୁ ଆସିକି ଗୋଟେ ଟାଇମ୍ ହେଲାଣି। ରୋଷେଇ ନା ଛେନା ଚୋପାଟା କରିବି? କ'ଣ ଖାଉଛନ୍ତି ଖାଆନ୍ତୁ, ମୁଁ ଖାଇବାକୁ ଦେଇପାରିବିନି। ନିଜେ କରିକି ଖାଆନ୍ତି। ଖରା ଗରମରେ ମୋତେ ସଢ଼େଇଲେଣି। ଚୁଲିରେ ରୋଷେଇ କରିକି ଡେଲି ମାରିଲେଣି ମୋତେ। କହୁଛି ଗ୍ୟାସଟାକୁ ଭରିକି ଆଣ, ମାନେ ଆଇଁଷ ଗ୍ୟାସଟା ଭରିକି ଆଣିଲେ ସେଇଟାରେ କଲେ ହେବନି? ଉଫ୍, ବିରକ୍ତ ଲାଗିଲାଣି, ପୋଡ଼ି ଜଡ଼ି ଗଲାଣି ମୋ ଦେହ, ପୁରା ଝାଳରେ ପୁରା ବୁଡ଼ିଗଲିଣି। ଯାହା କରୁଛନ୍ତି କରନ୍ତୁ, ମନ ଇଚ୍ଛା ସେମିତି କାତି ଲଗା ମାଛ ଦେଇଦେବି, ଖାଇଦେବେ। ପେଟ କାଟୁ କି ମୁଣ୍ଡ କାଟୁ, ଯାହା କାଟୁଛି କାଟୁ। ସେମିତି ତାକୁ ଠିକ୍ ତାଙ୍କୁ। ବିରକ୍ତ ଲାଗିଲାଣି କାତି ଛଡ଼େଇ ଛଡ଼େଇ। ଆସନ୍ତୁ ଆଜି ଘରକୁ, ଏକାଥରେ ମହାଭାରତ ହବ ଆଜି। ହେ ଯା, ଆମ ଟିଭି ପକୋଡ଼ା ମୁଁ ଆସୁନି, ଫୋନ୍ଟାକୁ ଟିକେ ଦେଖେ। ଯାଏ ମୋ ଭଉଣୀ ପାଖକୁ ଟିକେ କଲ୍ କରିଦିଏ, ଦିନ ସାରା କଲ୍ କରିନି। ନାଇଁ, ଫୋନ୍ଟା କ'ଣ ଲାଗୁନି ବା? ପକୋଡ଼ା ମୋ ଭାଇ ଭଉଣୀ କେଞ୍ଚିଛନ୍ତି ଆଉ ସେଇଥିପାଇଁ କି ଫୋନ୍ଟା ଲାଗୁନି। ମୋ ଫୋନ୍ଟାକୁ କାହିଁ ଏମାନେ ଘାଣ୍ଟୁଛନ୍ତି କେଜାଣି? ଘାଣ୍ଟି ଘାଣ୍ଟିକି ତ ଖାଇଦେଲେ ଅଧା, ଆହୁରି ଖାଇବେ। ବବିଲି ଆଜ୍ଞା, ଆସୁଛି। ହେ ଭଗବାନ, ଏପଟେ ବହୁତ ସାରା ଲେଟ୍ ହେଲାଣି। ଆଜ୍ଞା ବୋଉ, କୁହନ୍ତୁ। ନେଲୁ ନା ମା, ଆମ ଫୋନ୍ଟା ଦେଖିଲୁ କ'ଣ କରିଛନ୍ତି ଧରିକି। ଫୋନ୍ଟା କ'ଣ ହେଇଛି ଦେଖା। ମୋ ଫୋନ୍ ଲାଗୁନି କାହିଁକି? ଧ ଧ ଧ, ସବୁ ଖାଇଯିବେ, ପୋଡ଼ି ଲଗେଇଦେଲେଣି ନିଆଁ। ଟିଭିଟାକୁ ତ ଖାଇଲେ, ମୋ ଫୋନ୍ଟାକୁ ଶେଷରେ ଖାଇଦେବେ। ଧ ଧ ଧ, ଲଗା। ଆରେ ବୋଉ, ଫୋନ୍ଟା ବା ଫ୍ଲାଇଟ୍ ମୋଡ଼୍ ହେଇଯାଇଛି, ହବ କେମିତି? ନିଅ, ମୁଁ ଏବେ କରିଦେଉଛି, ରୁହ। ମୁଁ ସେପଟେ ଲେଟ୍ ହେଲାଣି, ଜଲ୍ଦି ରୋଷେଇ କରିବି। ସେଠୁ ଆପଣ କହିବେ ଡେରି ହେଇଗଲା, ଖାଇବା ମୋର ହେଇଗଲା, ଖାଇବା ଟାଇମ୍ ହେଇଗଲା। ନିଅ। ଓହୋ, ହେ କ'ଣ ଫ୍ଲାଇଟ୍ ମୋଡ଼୍ ଖାଇଟ୍ ମୋଡ଼୍, କିଏ ଜାଣିଲା ସେଗୁଡ଼ାକ?
कौन है ये लोग?
ମୁଁ କ'ଣ ଜାଣୁଛି କିଲୋ ମା ସେଗୁଡ଼ାକ?
कहाँ से आते हैं ये?
ମୁଁ ଭାବିଲି ସେଇ ଦୁଇଟା କେଞ୍ଚିଛନ୍ତି ବୋଲି ହେଇଥିବ ନା ଆଉ। ହଁ, ଦେ ଦେ ଦେ, ଲଗାଏ। ନେଟୱାର୍କ ନାହିଁ ପରା, ଉପରକୁ ଗଲେ ଯାଇକି ଲଗେଇବି। ହଁ, ହ୍ୟାଲୋ ନାନୀ। ହଁ, ତା ପାଇଁ ଗୋଟେ ବାହାଘର ପ୍ରସ୍ତାବ ଟିକେ ଖୋଜିଲୁ। ଭାଇ ଭଉଣୀ ଦୁଇଟା ଯାକ ଉତ୍ପାତ ହେଲେଣି, ପୋକ ଚଢ଼ୁଛି ଦୁଇଟା ଯାକ ମୁଣ୍ଡକୁ, ଉତ୍ପାତ ହେଇକି ମରାମରି ହେଲେଣି। ବାହାଘର ବୁଝିଲୁ, ସେ ଟୋକିଟାକୁ ଆଗ ଜଲ୍ଦି ବିଦା କରିଦେବା। ହଁ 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 ହଁ, ହଉ ହଉ, ତୁ ରଖେ। ଗରମ ଲାଗିଲାଣି ଲୋ ଆଉ ପ୍ରବଳ। ଗାଇସ୍, ଦେଖିଲ, ଯିଏ ଯାହା ଭୁଲ କଲା ଆମ ଭାଇ ଭଉଣୀ ଉପରୁ କଥା ଆସିଲା। ମୋ ବୋଉର ନିଜର ନେଟୱାର୍କ ନାହିଁ, ବଟ୍ ଦୋଷ ଆମର। ଦେଖୁଛ ତ, ଏମିତି ଆମ ଘରେ ନିଜେ କ'ଣ ଟିକେ ରିମୋଟ୍ ଫୋପାଡ଼ି ଦେବ, ଆମ ନାଁ ଦୋଷ ଦିଆହେବ। ଏଇ ଦୁଇଟା ଯାକ କରିଛନ୍ତି, ମୁଁ କ'ଣ ଫୋପାଡ଼ିଥିଲି? ମୋ ହାତରୁ ଗଳି ପଡ଼ିଥିଲା। ସୋ ଗାଇସ୍, ଇଏ ଥିଲା ଆମ ଘରର କିଛି ଛୋଟ କାହାଣୀ। ଆହୁରି ବହୁତ ସାରା ଅଛି, ବଟ୍ ସେମିତି ବହୁତ ଟାଇମ୍ ଲାଗିବ କରିବା ପାଇଁକି। ତ ବାସ୍ କିଛି ଛୋଟ ଛୋଟ ଆପଣମାନଙ୍କୁ ଦେଖାଉଛି। I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆମେ ତ ଏମିତି ବଞ୍ଚୁଛୁ। ଆଉ ମୋତେ ବି କୁହେ, ବଟ୍ ମୁଁ ମୋ ପାର୍ଟ ବି ଆଉ କେତେବେଳେ ଆଣିବି। ଆଉ ଓକେ, ମୋତେ ବଟ୍ ଛୋଟ ଛୋଟ କାମ କିଛି କୁହାଯାଏନି। ମୋତେ କୁହାଯାଏ ପୁଅ ପିଲାମାନଙ୍କର ଯେଉଁ ସବୁ କାମ, ଗଛ ହାଣି ହେବ, ଗଛ ଅଣା ହେବ, ସେଟା କରିବି। ତାପରେ କେଉଁଠି ଗଛରେ ଚଢ଼ିବାକୁ ପଡ଼ିବ, ସେଟା କରିବି। ପଣସ କଟା ହେବ, ସେଟା କରିବି।
ଛୋଟ ମୋଟ କାମ ମୋତେ ନୁହଁ। ଛୋଟ ମୋଟ କାମ ହେଲେ ତା ବୋହୂକୁ, ବଡ଼ ବଡ଼ କାମ ହେଲେ ମୋତେ। ଆଉ ପୁଅକୁ ତ କହିଲେ ପୁଅ ତ କହିବ କାଲି କରିବା, କାଲି କରିବା, କାଲି କରିବା। କାଲି କାଲି ହେଇଯିବ ପଛେ, ବିଲୁଆ ଗାତ ଖୋଳି ପାରିବନି। ହେଲା ତ, ଏଇଟା ସେମିତି ପୁରା। ତ ସେଥିପାଇଁ କି ବାଧ୍ୟ ହେଇକି ମୋ ବୋଉ ମୋତେ କୁହେ ଆଉ ମୁଁ ସେଇଟା କରେ। ତ ମୋର ବି ଆପଣମାନଙ୍କୁ କେବେ ଦେଖେଇବି। ଏଟା କାଟିନି, ଜଷ୍ଟ ଆର୍ଟ ଥିଲା, ଆର୍ଟ ଛୋଟ ଛୋଟ। ତ ଛାଡ଼, ଆଜି ଭିଡ଼ିଓ ଏଇଠି ଷ୍ଟପ୍ କରିବା। ଆଉ ଆପଣମାନଙ୍କୁ ଆମ ଘରର ଏଇ ଛୋଟ କାହାଣୀଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।